ଓଡ଼ିଆ ପାଠ୍ୟପୁସ୍ତକ ଯେଉଁଭଳି ଭାବରେ ତିଆରି ହେଇଛି, ତାକୁ ଯେଉଁଭଳି ଯେଉଁ ପୁସ୍ତିକା ଯେଉଁ ତିଆରି ହେଇଛି, ସଂଶୋଧନ ପୁସ୍ତିକା, ସେଥିରେ ଗୋଟେ 140 ପୃଷ୍ଠାର ସଂଶୋଧନ ପୁସ୍ତିକା ତିଆରି ହେଇଛି। ଯଦି ସଂଶୋଧନ ପୁସ୍ତିକା 140 ପୃଷ୍ଠାର ହୁଏ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଫର୍ମୁଲା କହୁଛନ୍ତି ଏସ୍ସିଇଆରଟିର ଡାଇରେକ୍ଟର ବା ସରକାର କହୁଛନ୍ତି, ଆମେ ଧରିବା ଯେ ପିଲାମାନଙ୍କୁ ସେ ଭୁଲ ବହି ପଢ଼େଇ ଦିଆଯାଉ, ସେମାନଙ୍କୁ ବଡ଼ ପିଲାମାନେ ତାଙ୍କର ଆପେ ଆପେ ପଢ଼ିଯିବେ ଆଉ ସାନ ପିଲାମାନଙ୍କୁ ତାଙ୍କର ଟିଚର ମାନେ ତାକୁ କରେକ୍ସନ କରିଦେବେ। ଏହା କ'ଣ ସମ୍ଭବ? ଗୋଟିଏ ଶ୍ରେଣୀରେ, ଗୋଟିଏ ସ୍କୁଲରେ ଦୁଇଟା ଶ୍ରେଣୀକୁ ବା ପାଞ୍ଚଟା ଶ୍ରେଣୀକୁ ଦୁଇ ଜଣ ଶିକ୍ଷକ ଅଛନ୍ତି। ସବୁବେଳେ ଶିକ୍ଷକମାନେ ବହି ଧରିକି, ସଂଶୋଧନ ପୁସ୍ତିକା ଧରି ପଢ଼େଇ ପାରିବେ ନାହିଁ। ଆଉ ପିଲାମାନେ, କୋମଳମତି ପିଲାମାନେ ତାଙ୍କର ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଚିତ୍ରରେ ବା ଲେଖାରେ ଯେତେବେଳେ ଗୋଟେ ଭୁଲ ରହିଯାଏ, ସେ ଭୁଲକୁ ଧରିବା ପାଇଁକି ବା ସେ ଭୁଲକୁ ସେମାନେ ଯଦି ଥରେ ପଢ଼ି ଦିଅନ୍ତି, ତାଙ୍କ ମାନସ ପଟରେ ସେ ଛବି ଭଳି ତିଆରି ହେଇକି ରହିଯାଏ, ସେ କେବେ ଭୁଲି ପାରନ୍ତି ନାହିଁ। ତାପରେ ପିଲାମାନଙ୍କୁ ଆରମ୍ଭରୁ ଆମେ ଭୁଲ ପଢ଼େଇକିରି ଅମଣିଷ କରିବା ପାଇଁ ବା ପିଲାମାନଙ୍କୁ ଗୋଟେ ମୂର୍ଖ କରିବା ପାଇଁକି ଆମେ ବାଟ ତିଆରି କରିଦେଉଛୁ, ସରକାର ତିଆରି କରିଦେଉଛନ୍ତି। ଏହାକୁ ବିଜୁ ଜନତା ଦଳ ଗ୍ରହଣ କରିବ ନାହିଁ। ଯେଉଁମାନେ, ପ୍ରଥମ ଦାବି ହେଉଛି, ଯେଉଁମାନେ ଏ ଭୁଲ କରିଛନ୍ତି, ସେ ଯେଉଁମାନେ ବିଶେଷଜ୍ଞ କମିଟିରେ ଅଛନ୍ତି, ସମୀକ୍ଷକ କମିଟିରେ ଅଛନ୍ତି, ସମ୍ପାଦନା ମଣ୍ଡଳୀରେ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେମିତିକି ତାଙ୍କୁ ଏମିତି କଳା ତାଲିକାଭୁକ୍ତ କରାଯିବା ଦରକାର, ଭବିଷ୍ୟତରେ ସେମାନେ କୌଣସି ପୁସ୍ତକ ବା ସରକାରଙ୍କର ଏ ପ୍ରକାରର କମିଟିରେ ରହିପାରିବେ ନାହିଁ। ତାଙ୍କର ଦରମା ମଧ୍ୟ ବନ୍ଦ କରାଯିବା ଦରକାର। ତାଙ୍କ ଦରମାରୁ ଭରଣା କରି ପୁସ୍ତକ ପିଲାଙ୍କ ପାଇଁ ଆଉ ଥରେ ପୁସ୍ତକ ଛପାଯିବା ଦରକାର। ଏବଂ ସବୁଠାରୁ ବଡ଼ ଦାବି ହେଉଛି, ଏ ପୁସ୍ତକ, ଭୁଲ ପୁସ୍ତକ ଯାହା ଛପା ଯାଇଛି 55ଟି ବହି, ସବୁଗୁଡ଼ିକ ବହିକୁ ତୁରନ୍ତ ପ୍ରତ୍ୟାହାର କରି ନିଆଯିବା ଦରକାର। ପ୍ରତ୍ୟାହାର କରି ପୂର୍ବରୁ ଯେଉଁ ପୁସ୍ତକ ପ୍ରଚଳିତ ହେଉଥିଲା, ଏତେ ବର୍ଷ ଧରିକି ପୁସ୍ତକ ପ୍ରଚଳିତ ହେଉଥିଲା, ଭୁଲ ନଥିଲା, ସେ ପୁସ୍ତକ ପଢ଼ାଯିବା ଦରକାର ଚଳିତ ବର୍ଷ। ତାପରେ ନୂଆ ବହି ବିଶେଷଜ୍ଞମାନଙ୍କୁ ନେଇକି, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ନେଇକି ତିଆରି କରାଯିବା ଦରକାର। ଏବଂ ଆଉ ଗୋଟେ ବଡ଼ ଦାବି ହେଉଛି ଯେ ଏ ସରକାରରେ ଯେଉଁମାନେ ଉତ୍ତରଦାୟିତ୍ୱ ନେବାକୁ ଚାହୁଁନାହାନ୍ତି, ଆପଣଙ୍କର ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ନେବାକୁ ଚାହିଁଲେ ନାହିଁ, ଇସ୍ତଫା ଦେବାକୁ ଚାହୁଁନାହାନ୍ତି। ଏ ବିଚିତ୍ର ସରକାର ଚାଲିଛି। ତ ସେଇଥିପାଇଁ ଏଭଳି ଗୋଟେ ମହାଭୁଲ, ମହାପାପ ଯେଉଁ କରିଛନ୍ତି ଏଇ ସରକାର ବା ଏଇ ବିଭାଗର ମନ୍ତ୍ରୀ, ସିଏ ନୈତିକ ଦାୟିତ୍ୱ ନେଇ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦେବା ଦରକାର ବା ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ତଦନ୍ତ ଦାୟିତ୍ୱ ଦେଇକିରି ଗୋଟେ ବିରାଟ କଥା କରିଦେବେ ବୋଲି ଭାବୁଛନ୍ତି, ଏମିତି ଭୁଲ ହେଉଥିବ, ତଦନ୍ତ ଚାଲିଥିବ, ତାପରେ ଗୋଟେ କମିଟି ବସିବ, କମିଟି ତଦନ୍ତ ଦେବ, ତଦନ୍ତ ରିପୋର୍ଟ ଆସିବ, ସେ ତଦନ୍ତ ରିପୋର୍ଟ ଚୋରି ହେଇଯିବ, ଏ ପ୍ରକ୍ରିୟାରେ ଆମେ ବିଶ୍ୱାସ କରୁନା। ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ ତ କରିବେ, ଜଳ ଜଳ ଦେଖାଯାଉଛି କୋଉମାନେ ଦୋଷୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ ଏବଂ ନିଜେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ଯାଇକି ଓଡ଼ିଶାବାସୀ ହୁଏତ କ୍ଷମା ଦେଇପାରନ୍ତି।